ପ୍ରାର୍ଥୀ ଚୟନ ନେଇ କଂଗ୍ରେସର ସ୍କ୍ରିନିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ଭବନରେ ଏ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ଏହା ଶେଷ ବୈଠକ। ଶେଷ ଦିନରେ କନ୍ଧମାଳ, ଯାଜପୁର ଲୋକସଭା ଅନ୍ତର୍ଗତ ସମସ୍ତ ବିଧାନସଭା ମଣ୍ଡଳୀ ଏବଂ ସମ୍ବଲପୁର ଲୋକସଭା ଅନ୍ତର୍ଗତ ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା ମଣ୍ଡଳୀର ଆଶାୟୀ ପ୍ରାର୍ଥୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ସ୍କ୍ରିନିଂ କମିଟିର ସଦସ୍ୟ ଜିତିନ ପ୍ରସାଦ। ସିଧାସଳଖ ଆପଣଙ୍କୁ ନେଇଯାଉଛୁ କଂଗ୍ରେସ ଭବନ, ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, କଂଗ୍ରେସର ସ୍କ୍ରିନିଂ କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କେଉଁ କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଆଲୋଚନା କ'ଣ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ହେଉଛି ସ୍କ୍ରିନିଂ କମିଟିର ଶେଷ ବୈଠକ। ଆଉ ଶେଷ ଦିନରେ ଯଦି କହିବା, ଆମର ରହିଛି କନ୍ଧମାଳ ଲୋକସଭା ଅନ୍ତର୍ଗତ ସବୁ ବିଧାନସଭା କ୍ଷେତ୍ର, ଏହା ବାଦ ରହିଛି ଯାଜପୁରରୁ, ତା ବାଦ ସମ୍ବଲପୁରର ଆଠମଲ୍ଲିକ, ଛେଣ୍ଡିପଦା, ଏହି ତିନୋଟି ସଂସଦୀୟ କ୍ଷେତ୍ରର ସବୁ ସଂଲଗ୍ନ ରହିଛି ବିଧାନସଭା ମଣ୍ଡଳୀ ଗୁଡ଼ିକ। ସେ ନେଇ ଆଜି ଟିକେଟ୍ ନେଇ ମାନସ ମନ୍ଥନ କରାଯାଉଛି। ବିଶେଷ କରି ଯିଏ ସ୍କ୍ରିନିଂ କମିଟିର ସଦସ୍ୟ ରହିଛନ୍ତି ଜିତିନ ପ୍ରସାଦ, ସେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ସେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଏହା ସହିତ କାହାକୁ ପ୍ରାର୍ଥୀ କଲେ ଦଳ ସେଠାରେ ଫାଇଦା ମିଳିବ, ଦଳକୁ ବିଜୟ ଲାଭ ମିଳିବ, ସେ ନେଇ ମଧ୍ୟ ବିଭିନ୍ନ ବର୍ଗ ନେତାଙ୍କ ସହିତ ଭେଟି ମତାମତ ସଂଗ୍ରହ କରୁଛନ୍ତି। ଏ କ୍ରମରେ ଦେଖିବା ଯଦି କିଛି ନେତା ଯେଉଁମାନେ ଯେହେତୁ ଏଥିମଧ୍ୟରେ ଆରମ୍ଭ ହୋଇସାରିଛି, ତ ଏଥିମଧ୍ୟରେ ନେତା ଯେଉଁମାନେ ଭେଟିକି ଆସିଛନ୍ତି ଜିତିନ ପ୍ରସାଦ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ଏମ୍ପି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ମତାମତ ନେବା ଯେ ଆପଣ ଭେଟିଲେ କ'ଣ ସେ ଆପଣଙ୍କୁ ମତାମତ ଲୋଡ଼ିଲେ, କ'ଣ ଆପଣ କ'ଣ ଦର୍ଶାଇଲେ?
ନାଇଁ, ସେ ମୋ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ଚାହିଁଲେ, ଆପଣ କାହିଁକି ପ୍ରାର୍ଥୀ ହେଉଛନ୍ତି ବୋଲି ପଚାରିଲେ। ମୁଁ 1984 ମସିହାରୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳରେ ଅଛି। ମୁଁ ଏମ୍ପି ଥିଲି, ରାଜୀବ ଗାନ୍ଧୀ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ମୁଁ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଥିଲି ୟୁଥ୍ କଂଗ୍ରେସରେ, when Gurudas Kamat was president in All India Youth Congress I. ଆଉ ଏବେ ମୁଁ ଡିସିସି ପ୍ରେସିଡେଣ୍ଟ ଥିଲି। ଡିସିସି ପ୍ରେସିଡେଣ୍ଟ ମୁଁ ଯେତେବେଳେ ଥିଲି, ଓଡ଼ିଶାରେ 2ଟା ଡିସିସି ଆସିଥିଲା, ବାକି ଯାକ ବିଜେଡ଼ି ଆସିଥିଲା। ଡିସିସିରୁ କନ୍ଧମାଳ ଗୋଟେ ଥିଲା ଆଉ ଝାରସୁଗୁଡ଼ା ବି ଥିଲା। ଆମର ସେତେବେଳେ ଆମେ ସଂଖ୍ୟାଗରିଷ୍ଠତା ଲାଭ କରି ଜିଲ୍ଲା ପରିଷଦ କରିଥିଲୁ। ମୁଁ ମୋର ନେତୃତ୍ୱରେ ସେଇଟା ହେଇଥିଲା। ଆଉ ବର୍ତ୍ତମାନ ମୁଁ ଦଳ ପାଇଁ କାମ କରୁଛି। ମୁଁ ଆଶାୟୀ ପ୍ରାର୍ଥୀ ଅଛି। ମୁଁ ପିସିସିର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଲୋକସଭା ପାଇଁ ମୁଁ ଏମ୍ପି, ଲୋକସଭା ଏମ୍ପି ପାଇଁ ମୁଁ ଆଶାୟୀ।
ନାଇଁ, ଆପଣ ଏମ୍ପି ପାଇଁ ଆଶାୟୀ
ମୁଁ ନିଶ୍ଚୟ ଜିତିବି ମୋର ଟିକେଟ୍ ପାଇଲେ ମୋ ପାର୍ଟି ତରଫରୁ।
କେମିତି ଭାବୁଛନ୍ତି ଜିତିବେ? ଯେହେତୁ ବିଜେଡ଼ିର ଗୋଟେ ଏତେ ବର୍ଷର ଶାସନ, ସେଠି ବିଜେଡ଼ିର ଦବଦବା ରହିଛି, ଆପଣ କେମିତି ଭାବୁଛନ୍ତି ଜିତିପାରିବେ ବୋଲି?
ନାଇଁ, ସେତେବେଳେ ଗତଥର ଯେତେବେଳେ ନିର୍ବାଚନ ହେଇଥିଲା, ଠିକ୍ ଲୋକଙ୍କୁ ପ୍ରାର୍ଥୀ କରାଯାଇନଥିଲା। ଠିକ୍ ଲୋକ ସେ ଯେମିତି ଇଲେକ୍ସନ୍ ଲଢ଼ିବା କଥା ଲଢ଼ି ନଥିଲେ। ବାଇ ଇଲେକ୍ସନ୍ ହୋଇଥିଲା, ବାଇ ଇଲେକ୍ସନ୍ରେ ବି ସେମିତି ସେ ଲଢ଼ି ନଥିଲେ। କିନ୍ତୁ ବର୍ତ୍ତମାନ ଲୋକମାନେ, ଆପଣମାନେ ଦେଖୁଛନ୍ତି, ଆମର ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ଯେମିତି ଆସିଲା ଇରାଡିକାଲ ଚେଞ୍ଜ ହେଇଛି, ସେମିତି ଓଡ଼ିଶାରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ପରିବର୍ତ୍ତନର ସମୟ ଆସିଛି। ରାହୁଲ ଗାନ୍ଧୀ ସଂକଳ୍ପ ଡାକୁଆ ଦେଇଛନ୍ତି। ସମସ୍ତେ ବର୍ତ୍ତମାନ ଜାଗି ଉଠୁଛନ୍ତି କଂଗ୍ରେସକୁ ଫେରାଇବା ପାଇଁ।
ନାଇଁ, ପର ମୁହୂର୍ତ୍ତେ ଯେତେବେଳେ ଆପଣ ଏମ୍ପି ହେଲେ, ଆପଣଙ୍କ ଟିକେଟ୍ କ'ଣ ପାଇଁ କଟିଗଲା?
ନାଇଁ, ଇଏ ସେ ବିଷୟ ମୁଁ କହିପାରିବି ନାହିଁ। ଟିକେଟ୍ ପାଇବା ନ ପାଇବା କଥା ମୁଁ କହିପାରିବି ନାହିଁ। ହାଇକମାଣ୍ଡଙ୍କ ଉପରେ ସେଇଟା ନିର୍ଭର କରୁଛି, ପିସି ସଭାପତିଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ ମୁଁ ଆଶାୟୀ ଅଛି। ଆଜି ମୁଁ ଯାଇକି ଜିତେନ୍ଦ୍ର ପ୍ରସାଦ ଦେଖିକି ଆଇଲି, ସିଏ ବି ଖୁସି ଥିଲେ।
ନାଇଁ, ଆପଣ ପାଇବେ ଆଶା ରହିଛି, ମାନେ ପୂର୍ଣ୍ଣ ପ୍ରତିଶ୍ରୁତି
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୁଁ ଲୋକସଭା ଟିକେଟ୍ ପାଇବି।
ଆପଣ ହେଲେ ସେଠି କଂଗ୍ରେସ ପୁଣି ଥରେ ବିଜୟର ବାନା ଉଡ଼େଇବେ ଭାବୁଛନ୍ତି?
ହଁ, ଓଡ଼ିଶାରେ 21ଟା ସିଟ୍ରୁ ପ୍ରଥମରେ କନ୍ଧମାଳ ଜିଲ୍ଲା ଜିତିବ। ମୁଁ ସେଇଟା ଚ୍ୟାଲେଞ୍ଜ କରି ମୁଁ କହିପାରେ।
ନିଶ୍ଚିତ ଭାବରେ ଯାହା କହୁଥିଲେ, 21ଟି ଜିଲ୍ଲା ଯେଉଁ ରହିଛି ସଂସଦୀୟ କ୍ଷେତ୍ର, ତା ଭିତରେ କନ୍ଧମାଳରେ ଜିତିବ ବୋଲି ଯାହା ଦୃଢ଼ ପ୍ରକାଶ କରୁଥିଲେ ଆଶାୟୀ ପ୍ରତ୍ୟାଶୀ ସହିତ ଆଉ ମଧ୍ୟ କିଛି ପ୍ରାର୍ଥୀ, କିଛି ଆଶାୟୀ ସମସ୍ତେ ଏକତ୍ରିତ ହୋଇଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍କ୍ରିନିଂ କମିଟି ବୈଠକ ଚାଲିଛି, କେତେ ଫାଇଦା ମିଳିବ କଂଗ୍ରେସକୁ ଏ ଟିକେଟ୍ ବାଛିବା ପାଇଁ?
ଏ ଯେଉଁ ସଂକଳ୍ପ ସମାବେଶ ହେବା ପରେ କନ୍ଧମାଳର ତ ବହୁତ, କନ୍ଧମାଳ, ମୁଁ କନ୍ଧମାଳ କଥା କହୁଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ବହୁତ ଭଲ ହେବ।
ନିଶ୍ଚିତ ଭାବରେ କନ୍ଧମାଳ ବହୁତ ଭଲ ହେବ। ଆଉ ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି, କ'ଣ କହିବେ, ବର୍ତ୍ତମାନ ସ୍ଥିତିରେ ଯାହା କଂଗ୍ରେସ ପୁଣି ଭାବୁଛନ୍ତି ପୁଣି ଆସିବ ସରକାରକୁ ବୋଲି ଆପଣ ଭାବୁଛନ୍ତି କି?
ହଁ, ସିଓର ଭାବୁଛୁ, କାହିଁକିନା ଯେ ଏବେ ଛତିଶଗଡ଼ ତିନିଟା ଷ୍ଟେଟ୍ରେ ଯେଉଁ ଆସିଲା, ମଧ୍ୟପ୍ରଦେଶ, ଏଗୁଡ଼ା ରାଜସ୍ଥାନ, ଯେଉଁ ତିନିଟା ଷ୍ଟେଟ୍ରେ ମାନେ ଇଏ ହେଇକି ଆସିଲା, ସେଥିପାଇଁ ଆମେ ଭାବୁଛୁ ଯେ ମାନେ ଓଡ଼ିଶାରେ ବି ଏଇ ଟାଇପ୍ ହେବ ବୋଲି।
ସ୍କ୍ରିନିଂ କମିଟି ଯେଉଁ ଟିକେଟ୍, ଯଦି ଉପଯୁକ୍ତ ପ୍ରାର୍ଥୀ କଂଗ୍ରେସ ଟିକେଟ୍ ନ ଦିଏ, ଭାବୁନାହାନ୍ତି ବୁମେରାଙ୍ଗ ହେବ?
ହଁ, ଉପଯୁକ୍ତ ପ୍ରାର୍ଥୀକୁ ଦେଲେ ଏକା ଜିତିବ ବୋଲି ଆଶା। ଆଉ ସେମିତି କିଛି ସମସ୍ତେ ତ କହିବେ ପ୍ରାର୍ଥୀ ହେବେ ବୋଲି, ଆଉ ସେଇଟା ଯାହା ହାଇକମାଣ୍ଡ ଯାହା ଡିସାଇଡ଼୍ କରିବେ। ଆଉ।
ନିଶ୍ଚିତ ଭାବରେ ଯାହା ହାଇକମାଣ୍ଡଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ସାମିଲ ହୋଇଛନ୍ତି, କ'ଣ କହିବେ, ଯେଉଁ ଟିକେଟ୍ ଯେଉଁଭଳି ଭାବରେ ଚୟନ କରାଯାଉଛି, ଆପଣ କ'ଣ ଆଶାୟୀ ନା କ'ଣ?
ମୁଁ ଆଶା ନାହିଁ ଯେ ଆଉ କନ୍ଧମାଳରେ ଯଦି ହରିଜନ ଆଦିବାସୀ ଏକ ହେବେ, ଆଉ କୌଣସି ଶକ୍ତି ନାହିଁ ତାଙ୍କୁ ହଟେଇବ।
କାହାକୁ ପ୍ରାର୍ଥୀ କଲେ, କେଉଁ ବର୍ଗର ପ୍ରାର୍ଥୀ କଲେ କନ୍ଧମାଳରେ କଂଗ୍ରେସ ସିଟ୍ ହାତେଇ ପାରିବ ଆପଣ ଭାବୁଛନ୍ତି?
ନିଶ୍ଚୟ ସଂଖ୍ୟାଲଘୁ ହରିଜନ ପ୍ରାର୍ଥୀକୁ ଦେଲେ
କିଏ ସେ ଆଶାୟୀ ଜଣ କିଏ ଅଛନ୍ତି ଆପଣ ଭାବୁଛନ୍ତି?
ଅଛନ୍ତି ଆମର ପୂର୍ବତନ ଏମ୍ପି ରାଧାକାନ୍ତ ଦିଗାଳ।
ତାଙ୍କୁ ଦେଲେ ନିଶ୍ଚୟ ସେ କଂଗ୍ରେସ ଜିତିବ।
ନିଶ୍ଚିତ ଭାବରେ ରାଧାକାନ୍ତଙ୍କ ସପକ୍ଷରେ ସମସ୍ତେ ଯୁକ୍ତି ବାଢ଼ୁଛନ୍ତି, ରାଧାକାନ୍ତ ଦିଗଲକୁ ଯଦି ପ୍ରାର୍ଥୀ କରାଯାଏ କନ୍ଧମାଳରୁ ତ ନିଶ୍ଚିତ ଭାବରେ କଂଗ୍ରେସ, ଯେହେତୁ ସେ ପୁଣି ପୂର୍ବରୁ ଏମ୍ପି ହେଇଛନ୍ତି, ତ ପୁଣି ଥରେ କନ୍ଧମାଳରେ କଂଗ୍ରେସ ପୁଣି ବିଜୟର ବାନା ଉଡ଼େଇବ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି।
ନିହାତି ସରୋଜ, ଟିକେଟକୁ ନେଇ ଆଶାୟୀଙ୍କ ସଂଖ୍ୟା ବର୍ତ୍ତମାନ ଅଧିକା ଏବଂ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ଅଧିକା ହେଉଛି ଏବଂ ଯାହାକୁ ନେଇ ମଧ୍ୟ ଆଗକୁ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଦେଖିବାକୁ ମିଳିବ, ଅନ୍ତଃକନ୍ଦଳ ମଧ୍ୟ ଦେଖିବାକୁ ମିଳିପାରେ।
କାଦମ୍ବରୀ।
କିନ୍ତୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କେବେ ପ୍ରକାଶ କରିବ କଂଗ୍ରେସ? କାହିଁକି ନା ସ୍କ୍ରିନିଂ କମିଟି ବୈଠକ ବାରମ୍ବାର ବସୁଛି ଏ ଯେଉଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମଧ୍ୟ ଶେଷ ବୈଠକ ବସୁଛି। କେବେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ? ପୂର୍ବରୁ ଅନେକ ଥର କହିଛି, କିନ୍ତୁ ତାର ଡେଟ୍ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି, ସେତିକି ଘୁଞ୍ଚି ଘୁଞ୍ଚି ଯାଉଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କେବେ ପ୍ରକାଶ ପାଇବ? ବର୍ତ୍ତମାନ କିଛି ଅପଡେଟ୍ ମିଳିପାରୁଛି କି? କେବେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା?
ଦେଖନ୍ତୁ, ଯେଉଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଯେବେ ପ୍ରକାଶ କରିବା କଥା ଯଦି ଆମେ କହିବା, ଡେଟ୍ ପର ଡେଟ୍ ତ ଗଡ଼ି ଚାଲୁଛି। ଯାହା ପୂର୍ବରୁ ପିସି ସଭାପତି ଯାହା କହିଥିଲେ ଯେ ଯେଉଁ ମାର୍ଚ୍ଚ 10 ଭିତରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବ, କଂଗ୍ରେସ ଇତିମଧ୍ୟରେ ଜୋରସୋରରେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଆସି ବିଭିନ୍ନ ଜାଗାରେ ପାଖାପାଖି ପୂର୍ବ ପ୍ରଥମ ପର୍ଯ୍ୟାୟରେ 10ଟି ଲୋକସଭା ସଂସଦୀୟ କ୍ଷେତ୍ରର ପାଖାପାଖି 70ରୁ ଉର୍ଦ୍ଧ୍ୱ ଯେଉଁ ରହିଥିଲା ସବୁ ବିଧାନସଭା ମଣ୍ଡଳୀ ଗୁଡ଼ାକ, ସେଗୁଡ଼ା ସବୁ ସ୍କ୍ରିନିଂ କରାଯାଇଥିଲା। ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଥିଲେ ତାଙ୍କ ସହିତ ଯିଏ ଭିଡି ସତୀଶନ ଥିଲେ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ, ସେ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଯେ ଦଳ କାହାକୁ ପ୍ରାର୍ଥୀ କଲେ ସେଠାରେ କଂଗ୍ରେସ ବିଜୟ ଲାଭ କରିବ, ତାର ମଧ୍ୟ ମତାମତ ସଂଗ୍ରହ କରି 25 ତାରିଖ ଭିତରେ ଯେ ପ୍ରଥମ ପର୍ଯ୍ୟାୟର ତାଲିକା ପଠା ସାରିଛି ସିଇସିକୁ, ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ। କେବଳ ରାହୁଲ ଗାନ୍ଧୀଙ୍କ ମୋହରକୁ ଅପେକ୍ଷା କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ 25, 26 2 ଦିନ ଧରି ବାରିପଦାଠାରେ ଏବଂ ସମ୍ବଲପୁରଠାରେ ଆୟୋଜନ କରାଗଲା। ଆଜି ହେଉଛି ଶେଷ ଦିନ। ଶେଷ ଦିନରେ କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ ଟିକେଟକୁ ନେଇକରି। ବିଶେଷ କରି ସ୍କ୍ରିନିଂ କମିଟି ସଦସ୍ୟ ଯିଏ ରହିଛନ୍ତି ତ ସେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଯେଉଁମାନେ ଆଶାୟୀ ରହିଛନ୍ତି। ଯାଜପୁର କଥା କୁହାଯାଉ, କନ୍ଧମାଳ ସଂସଦୀୟ କ୍ଷେତ୍ର ସବୁ ବିଧାନସଭା ମଣ୍ଡଳୀ ଏବଂ ସମ୍ବଲପୁରର ଛେଣ୍ଡିପଦା, ଆଠମଲ୍ଲିକ, ତ କାହାକୁ ଦଳ ପ୍ରାର୍ଥୀ କଲେ 19ରେ ଯେ ପୁଣି ଥରେ କଂଗ୍ରେସ ସରକାର ଫେରିବ, ସେ ନେଇ ମଧ୍ୟ ରୀତିମତ ଭାବରେ ଚାଲିଛି ପ୍ରୟାସ। ଏହା ପୂର୍ବରୁ ମଧ୍ୟ ପିସି ସଭାପତି ମଧ୍ୟ କିଛି ଯେଉଁମାନେ ଆଶାୟୀ ପ୍ରାର୍ଥୀ ମଧ୍ୟ ତାଙ୍କ ବାସଭବନରେ ଗହଳି ଭିଡ଼ ଜମୁଛି, ସେଠି ମଧ୍ୟ ସେ ୱାନ୍ ଟୁ ୱାନ୍ ଆଲୋଚନା କରୁଥିଲେ ପ୍ରାର୍ଥୀଙ୍କ ସହିତ। ଦଳ କାହାକୁ ପ୍ରାର୍ଥୀ କଲେ ସେଠାରେ କଂଗ୍ରେସ ବିଜୟ ଲାଭ କରିବ, ସେ ନେଇ ମଧ୍ୟ କଂଗ୍ରେସ ଅଙ୍କ କଷୁଛି। କାରଣ ଦୀର୍ଘ 18 ବର୍ଷ ହେଲାଣି, 19 ବର୍ଷ ହେଲାଣି ବିଜେଡି ସରକାର ରହିଛି, ତ ତାକୁ କେମିତି ମାତ ଦେଇ ହେବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ତ ସବୁ ଦିଗରୁ ଯଦି କହିବା, କଂଗ୍ରେସ ଯଦି ଟିକେଟ୍ ଚୟନ ପ୍ରକ୍ରିୟା କରିବା, କଂଗ୍ରେସ ମଧ୍ୟ ଆଗରେ ରହିଛି। ଆଗୁଆ ଘୋଷଣା କରିବେ ବୋଲି ଯାହା ପିସି ସଭାପତି କହିଥିଲେ, ସେଇ ଚର୍ଚ୍ଚା ମଧ୍ୟ ହେଉଛି ଯେ ପାଖାପାଖି 10 ତାରିଖରେ ମଧ୍ୟ ଆଗୁଆ ଟିକେଟ୍ ଘୋଷଣା କରିବ କଂଗ୍ରେସ।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ। ନିହାତି ଭାବରେ ନିର୍ବାଚନରେ ବିଜେଡିକୁ ମା ଦେବା ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ, କାହାକୁ କିଭଳି ଭାବରେ ଟିକେଟ୍ କେଉଁ ପ୍ରାର୍ଥୀକୁ ଦିଆଯିବ ଏବଂ ସେ ନେଇ ବର୍ତ୍ତମାନ ଚାଲିଛି ମାନସ ମନ୍ଥନ ଏବଂ ପ୍ରାର୍ଥୀମାନଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।